ହସ୍ପିଟାଲ ୱାର୍ଡରେ ବୁଲୁଛି କୁକୁର। ପୁରୀ ମେଡିକାଲ ଶିଶୁ ବିଭାଗ ୱାର୍ଡରେ ରାତିରେ କୁକୁର ବୁଲୁଛି। ଅତି ସମ୍ବେଦନଶୀଳ ନବଜାତ ଶିଶୁ ବିଭାଗର ୱାର୍ଡରେ କୁକୁର ଚଳପ୍ରଚଳ କରୁଥିବାର ଦେଖିବାକୁ ମିଳିଛି। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ତଥା କାର୍ଯ୍ୟରେ ଥିବା ସୁରକ୍ଷାକର୍ମୀ, ୱାର୍ଡ ଦାୟିତ୍ୱରେ ଥିବା କର୍ମକର୍ତ୍ତାଙ୍କର ଅବହେଳା ଯୋଗୁଁ ଶିଶୁ ବିଭାଗରେ ବୁଲା କୁକୁର ବୁଲୁଥିବାର ଲୋକେ ଅଭିଯୋଗ କରିଛନ୍ତି। ସବୁଠାରୁ ବିଡ଼ମ୍ବନାର କଥା, କୁକୁରଟିକୁ ବାରମ୍ବାର ଘଉଡ଼ାଇବା ସତ୍ତ୍ୱେ ସେ ଭିତରକୁ ପଳାଇ ଆସୁଥିବାର ଦେଖିବାକୁ ମିଳିଥିଲା। ଆଉ ପରେ ବାଧ୍ୟ ହୋଇ ଦ୍ୱାର ବନ୍ଦ କରାଯିବା ପରେ କୁକୁର ଆଉ ଆସିନଥିଲା। ହସ୍ପିଟାଲ ୱାର୍ଡରେ ବୁଲୁଛି କୁକୁର। ପୁରୀ ମେଡିକାଲ ଶିଶୁ ବିଭାଗ ୱାର୍ଡରେ ରାତିରେ କୁକୁର ବୁଲୁଛି। ଅତି ସମ୍ବେଦନଶୀଳ ନବଜାତ ଶିଶୁ ବିଭାଗର ୱାର୍ଡରେ କୁକୁର ଚଳପ୍ରଚଳ କରୁଥିବାର ଦେଖିବାକୁ ମିଳିଛି। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ତଥା କାର୍ଯ୍ୟରେ ଥିବା ସୁରକ୍ଷାକର୍ମୀ, ୱାର୍ଡ ଦାୟିତ୍ୱରେ ଥିବା କର୍ମକର୍ତ୍ତାଙ୍କର ଅବହେଳା ଯୋଗୁଁ ଶିଶୁ ବିଭାଗରେ ବୁଲା କୁକୁର ବୁଲୁଥିବାର ଲୋକେ ଅଭିଯୋଗ କରିଛନ୍ତି। ସବୁଠାରୁ ବିଡ଼ମ୍ବନାର କଥା, କୁକୁରଟିକୁ ବାରମ୍ବାର ଘଉଡ଼ାଇବା ସତ୍ତ୍ୱେ ସେ ଭିତରକୁ ପଳାଇ ଆସୁଥିବାର ଦେଖିବାକୁ ମିଳିଥିଲା। ଆଉ ପରେ ବାଧ୍ୟ ହୋଇ ଦ୍ୱାର ବନ୍ଦ କରାଯିବା ପରେ କୁକୁର ଆଉ ଆସିନଥିଲା।